କିଭଳି ଅପୂର୍ବ ସୁନ୍ଦର ଭାବରେ ସମସ୍ତେ ନିଜକୁ ସଜ୍ଜୀକୃତ କରୁଛନ୍ତି ଭଗବାନଙ୍କର ଅପୂର୍ବ ଆଗମନ ପଥକୁ ପରିଷ୍କାର କରିବା ପାଇଁ। ବରସହି ସୁମନ ସୁଅଞ୍ଜୁଲି ସାଜି, ଗହ ଗହି ଗଗନ ଦୁନ୍ଦୁଭି ବାଜି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସ୍ତୁତି କରହି ନାଗମୁନି ଦେବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବହୁ ବୁଦ୍ଧି ଲାଭଇ ନିଜ ନିଜ ସେବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଚତୁର୍ଦିଗରୁ ଭଗବାନଙ୍କର ଅପୂର୍ବ ଗୁଣଗାନ କରିବା ପାଇଁ ବ୍ରାହ୍ମଣମାନେ ସଜ୍ଜୀକୃତ ହେଇ ବେଦ ପାଠ କରୁଛନ୍ତି। ସୁରମୁନିମାନେ ଆକାଶ ମାର୍ଗରୁ ସୁନ୍ଦର ସୁମନ ବୃଷ୍ଟି କରୁଅଛନ୍ତି। ଏଭଳି ଏକ ସୁନ୍ଦର ଅପୂର୍ବ ପାଗ, ସୁନ୍ଦର ପାଣିପାଗ, ସୁନ୍ଦର ସଂସାରର ଅପୂର୍ବ ସୃଷ୍ଟି, ପୁଲକିତ ମନ ଆଉ ପ୍ରାଣ, ଭଗବାନ ପ୍ରକଟ ହେଉଛନ୍ତି। ଆଚ୍ଛା, କେଉଁଠି ପ୍ରକଟ ହେବେ? କୌଶଲ୍ୟା ଦେବୀଙ୍କର ପ୍ରସବପୁର। ମା କୌଶଲ୍ୟାଙ୍କର ଗର୍ଭବେଦନା ବଢ଼ିବାକୁ ଲାଗିଲା। ସେ ଭଗବାନଙ୍କୁ ସ୍ମରଣ କରିବାକୁ ଲାଗିଲେ। କ'ଣ ଘଟଣା ଘଟୁଛି? ଗୋସ୍ୱାମୀ ଲେଖିଲେ, ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୟ ପ୍ରକଟ କୃପାଲା ଦୀନ ଦୟାଲା, ଦୀନ ଠାରେ ଅନୁକମ୍ପା ପୋଷଣ କରୁଥିବା ମହାପ୍ରଭୁ ମୋର ପ୍ରକଟ ହେଇଗଲେ। ଜନ୍ମ ହେଲେନି। ଜନ୍ମ କର୍ମ ଚ ମେ ଦିବ୍ୟମ। ଭଗବାନ କହିଲେ, ମୋର ଜନ୍ମ ଦିବ୍ୟ, ମୋର କର୍ମ ଦିବ୍ୟ, ମୁଁ ଜନ୍ମ ହୁଏ ନା। ଶ୍ରୀ ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କ ସମ୍ପର୍କରେ ଭଗବାନଙ୍କର ଗୋଟିଏ ନାମକୁ ନେଇ ସୁନ୍ଦର ତଥ୍ୟଟିଏ ବ୍ୟାଖ୍ୟା କରାଗଲା। କ'ଣ? ଆତ୍ମୟୋନି ସ୍ୱୟଂ ଜାତ ବୈଖ୍ୟାନ ସାମଗାୟନ। ସେ କିଏ ନା ସେ ଆତ୍ମଯୋନି, ନିଜେ ନିଜକୁ ଗର୍ଭରେ ଧରନ୍ତି, ନିଜେ ନିଜକୁ ଜାତ କରାନ୍ତି। ତାଙ୍କୁ ଜନ୍ମ ଦେଲା ବାଲା କେହି ନାହିଁ, ତାଙ୍କୁ ଗର୍ଭରେ ରଖିଲା ବାଲା କେହି ନାହିଁ। ବ୍ରହ୍ମଙ୍କୁ କିଏ ଗର୍ଭରେ ଧାରଣ କରିପାରିବ? କିନ୍ତୁ ତାଙ୍କ ଭକ୍ତକୁ ସେ ମାର ସମ୍ମାନ ଦିଅନ୍ତି। ତେଣୁ କୌଶଲ୍ୟାଙ୍କ ପୁରରେ ସେ ପ୍ରକଟ ହେଲେ। କେମିତି ପ୍ରକଟ ହେଲେ ନା ଅଦ୍ଭୁତ ରୂପ ଧରି ପ୍ରକଟ ହେଲେ। ଆରେ, ଭଗବାନ ପ୍ରକଟ ହେବେ, ଅଦ୍ଭୁତ ରୂପ ଧରି ପ୍ରକଟ ହେବେ? ହଁ, ଗୋସ୍ୱାମୀ କହୁଛନ୍ତି, ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ। ବୋଲେ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମସ୍ତେ ପ୍ରେମ ସେ।
ଜୟ ରାମ ଜୟ
ଜୟ ରାମ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की
ଜୟ।